ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ମୁଁ କମ୍ପାନୀରେ ଫାଷ୍ଟ ଟାଇମ୍ ମୁଁ ପୂଜା କରୁଛି, ତାମିଲ ପୂଜା। ଦେଖୁଥିବେ କେମିତି ମାନେ ପୂଜା ହେଉଛି। ଏଇଟା ମୋର ଫାଷ୍ଟ ଟାଇମ୍। ବର୍ତ୍ତମାନ ନଡ଼ିଆ ମୁଁ ଫଟଉଛି। ବର୍ତ୍ତମାନ ଦେଖିପାରୁଥିବେ କେମିତି କ'ଣ କାମ ପୂଜା କରୁଛି, ତାମିଲ ପୂଜା। ତାମିଲ ମାନେ ଏମିତି ପୂଜା କରନ୍ତି, ଆମେ ତାକୁ ଦେଖିକି ଆମେ ବି ତାମିଲ ପୂଜା କରୁଛୁ, ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫାଇନାଲ୍ ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲା। ଏବେ ବର୍ତ୍ତମାନ ପାଇଁ ଯାଉଛି ଏବେ କମ୍ପାନୀ। ପିଲାମାନେ ଆମର ସବୁ ଅଲରେଡ଼ି ଆସି ସାରିଲେଣି, କାହିଁକିନା ଏଠି ବସିକି ଲୀଳା କରୁଛନ୍ତି। ଆମର ଏଠି ବହୁତ ବଢ଼ିଆ ପବନ ଦେଉଛି, କାହିଁକିନା ଏଠି ବହୁତ ଗଛ ଗୁଡ଼ାକ ଅଛି, ଦେଖିପାରୁଥିବେ ସବୁ ଲିମ୍ବ ଗଛ। ଆମର ଏଠି ବହୁତ ବଢ଼ିଆ ପବନ ଦେଉଛି, ସୁଲୁସୁଲିଆ ପବନ। ଆମର ସବୁ କମ୍ପାନୀ ଦେଖିଏ ଦେଖିପାରୁଥିବେ, ଏଇ ତ ଗୋଟେ କମ୍ପାନୀ, ଏଇ ତ ଗୋଟେ କମ୍ପାନୀ। ଆମର ଚାରିଟା କମ୍ପାନୀ ଏଠି ଚାଲିଛି। ଚାରିଟା ୟୁନିଟ୍ରେ ଆମେ କାମ କରୁଛୁ। ମୁଁ 4 ନମ୍ବରରେ କାମ କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ, ଶେଷ ଯାଏ ଦେଖିବେ, ଜମାରୁ ଭିଡ଼ିଓଟି ସ୍କିପ୍ କରିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କମ୍ପାନୀ ଭିତରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ସୂତା ଲଗାଉଛି। ବର୍ତ୍ତମାନ ପାଇଁ ଭିତରକୁ ଆସିଲି। ବର୍ତ୍ତମାନ ପାଇଁ ସେ ମେସିନ୍ ଭଲ ଚାଲିଛି, ସେଥିଲାଗି ସୂତା କଟି ନାହିଁ। ଏବେ ଗୋଟେ ସୂତା କଟିଛି, ଏଠି ମୁଁ ଲଗେଇବି, କେମିତି କ'ଣ ଦେଖିବା। ବର୍ତ୍ତମାନ ପାଇଁ ଏଠି ଲଗାଉଛି ସୂତା, କେମିତି ଲଗାଉଛି ଦେଖିପାରୁଥିବେ ଆପଣମାନେ। ପିନ୍ ମାରି ସୂତା ଲଗାଇଛି। ବର୍ତ୍ତମାନ ପାଇଁ ଏ ଗୋଟେ ସାଇଡ଼୍ ଗଲା, ଆଉ ଗୋଟେ ସାଇଡ଼୍ ଯାଉଛି। ବର୍ତ୍ତମାନ ପାଇଁ ଏସବୁ ଡବଲ୍ କଲର୍ ଚାଲିଛି ସବୁ। ଏ ଗୋଟେ କଲର୍ ଚାଲିଛି, ଏ ଗୋଟେ କଲର୍ ଚାଲିଛି। ପିଲାମାନେ ସବୁ କାମ କରୁଛନ୍ତି, ଦେଖିପାରୁଥିବେ କେମିତି ଖୁସିରେ। ଏଠି ଆମର ପିଲାମାନେ ଏଠି ଯାଉଛନ୍ତି ସୂତା ଲଗାଇବା ପାଇଁ, କାହିଁକିନା ଯେଉଁଠି ସୂତା ଲଗେଇଥିବେ ସେ ଛିଡ଼ିଥିବେ ସେଇଠି ହିଁ ଲଗେଇବେ। ତାଙ୍କର ଦେଖିବା କେମିତି କ'ଣ ଲଗାଉଛନ୍ତି। ବର୍ତ୍ତମାନ ପାଇଁ ୟାଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ପଳେଇଗଲେ। ତାକୁ ବହୁତ ବି ଲାଜ ଲାଗୁଛି, କହୁଛି କ୍ୟାମେରା ବନ୍ଦ କରନ୍ତୁ। ଦେଖିପାରୁଥିବେ ଦୁଇ ଜଣ ଡାକା ଲଗାଉନାହାନ୍ତି, ସୂତା ଲଗାଉନାହାନ୍ତି, ସେଥିପାଇଁ ଲାଜ ଲାଗୁଛି। ମୁଁ ସେଥିଲାଗି କ୍ୟାମେରା ଏପଟକୁ କରିଦେଲି। ସେ କହୁଛି ପଳା ପଳା। ଦେଖିପାରୁଥିବେ ସବୁ ମେସିନ୍ ମାନେ ବନା ଯାଉଛି, ଏଥିରେ ସବୁ ମେସିନ୍ ସଜା ସବୁ ରହିଛି। ବର୍ତ୍ତମାନ ପାଇଁ ତାକୁ ଲାଜ ଲାଗୁଛି। ଏଇଟା ହେଲା ଗ୍ରୀନ୍ କଲର୍, ସେଟା ହେଲା ଅରେଞ୍ଜ କଲର୍ ଗୋଟେ, ଆଉ ଗୋଟେ ତିନିଟା କଲର୍ ଚାଲିଛି, ଦେଖିପାରୁଥିବେ। ଆମର ଏଇଟା ଡ୍ରଇଂ, ଏଥିରୁ ଆମର ସୂତା, ସରି, ଏଥିରୁ ଆମେ ତୁଳା ବାହାର କରୁଛୁ। ତୁଳା ବାହାର କରିକି ଆମେ ମେସିନ୍ରେ ଲାଗୁଛି। ବର୍ତ୍ତମାନ ପାଇଁ ଏଠି ଡ୍ରଇଂ ଚଲାଉଛନ୍ତି। ଏ ହେଲା ସୁପର ଡ୍ରଇଂ। ସୁପର ଡ୍ରଇଂ ଦେଖିପାରୁଥିବେ କେମିତି ଅଟୋମେଟିକ୍ can ବାହାରିବା, ଦେଖିବେ ଅଟୋମେଟିକ୍ ଚାଲୁଛି, ଦେଖିପାରୁଥିବେ। ଏଇଟା ଆମର ସବୁ ଅଟୋମେଟିକ୍ ଚାଲୁଛି। ବର୍ତ୍ତମାନ ପାଇଁ କାର୍ଡ଼ିଂ ପାଖକୁ ଯିବା। ଦୁଇଟା ଡ୍ରଇଂ, ସୁପର ଡ୍ରଇଂ ବଢ଼ିଆ ଚାଲିଛି। କାର୍ଡ଼ିଂରେ ଏଠି ପିଲାମାନେ ବସି ଏଠି କ'ଣ କରୁଛନ୍ତି। ସରି, ପ୍ଲିଜ୍ କ୍ୟାମେରାଟି କ୍ଲିୟର ଆସୁନି। ବର୍ତ୍ତମାନ ଏସବୁ କାର୍ଡ଼ିଂ ସବୁ ଏଠୁ ଫାଷ୍ଟ ଯାଉଛି, ତାପରେ ଡ୍ରଇଂରୁ ମେସିନ୍ ଯାଉଛି। ଏସବୁ କାର୍ଡ଼ିଂ ସବୁ। ବର୍ତ୍ତମାନ ପାଇଁ ଆସିଗଲି ପୂଜା ହେବା ପାଇଁ, କାହିଁକିନା ଶୁକ୍ରବାର ପୂଜା କରନ୍ତି ତାଙ୍କର। ଫାଷ୍ଟ ଟିକେ ଠାକୁର ଟିକେ ଧୋଇଦେଲି, ତାପରେ ଫୁଲମାଳ ଦେଇଥିଲେ, ଫୁଲମାଳ ତାକୁ ବାନ୍ଧିକି ଟଙ୍ଗେଇ ଦେଲି, ମାନେ ଏପଟରେ ଗୋଟେ ସେପଟେ ଗୋଟେ ଲଗେଇଦେଲି, ଏପଟରେ ଗୋଟେ ଲଗେଇଦେଲି। ତାପରେ କଖାରୁକୁ କାଟିଦେବା, କାହିଁକିନା କଖାରୁ ତାଙ୍କର ପୂଜା କରନ୍ତି ଯେ ତାମିଲ ପୂଜା କରୁଛି, ତାମିଲ ମାନେ ଏମିତି ସବୁ ପୂଜା କରନ୍ତି। କଖାରୁକୁ ମାନେ ଏମିତି ଚାରି ପିସ୍, ଚାରି କୋଣ କାଟି ଦେଇ ସାରିକି ବର୍ତ୍ତମାନ ପାଇଁ କଖାରୁ ଚାରି କୋଣ ଚାରିଟା, ଚାରି କୋଣରେ ଚାରିଟା କାଟି ଦେଇ ସାରିଲା ପରେ ତା ବର୍ତ୍ତମାନ ପାଇଁ କାଢ଼ିବା। ଏଇଟା ଆମର କେବେ ମୁଁ ପୂଜା କରିନାହିଁ, କାହିଁକିନା ତାମିଲ ପୂଜା ଫାଷ୍ଟ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓରେ କ୍ୟାମେରାଟି ଆସୁନି, କ୍ଲିଅର୍ ବି ଆସୁନି, ସରି। ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର। ହେଲେ ନିହାତି ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।
ତାପରେ ଲେମ୍ବୁ, ତାଙ୍କର ଲେମ୍ବୁ ଲାଗେ ବି ଠାକୁର ପାଖରେ। ଏଇଟା ବର୍ତ୍ତମାନ ପାଇଁ ସେ ବି ପୂଜା କରି ଆସିସାରିଲେଣି। ବର୍ତ୍ତମାନ ପାଇଁ ଲେମ୍ବୁ କଟାଯିବ, ଚାରି ପିସ୍ କରିବି। ଚାରି ପିସ୍ କରି ହେଲେ, କାହିଁକିନା ପାନ ଗୁଆ ତାଙ୍କର ସେଠି ଠାକୁର କତିରେ ବି ଲାଗେ, ଲେମ୍ବୁ ବି ଲାଗେ, କଦଳୀ ଆଉ ଚାରିଟା ଲେମ୍ବୁ ଲଗେଇଦେଲି। ଏବେ ସିନ୍ଦୁର ସେଇଠି ଥିଲା, ସିନ୍ଦୁର ବି ତା ଭିତରେ, ମାନେ ଯେଉଁ ୟାରି ଭିତରେ, ଯେଉଁ କଖାରୁ ଭିତରେ ସିନ୍ଦୁର ପୁରେଇବା, ଲେମ୍ବୁର ଟିକେ ସିନ୍ଦୁର ବି ଲଗେଇକି ତାକୁ ସେଠି ରଖିବା, କାହିଁକିନା ସିନ୍ଦୁର ତା ଭିତରେ ଦିଆଯିବ, କାହିଁକିନା ସେଇଠି ସେମିତି ପୂଜା କରନ୍ତି। ବର୍ତ୍ତମାନ ପାଇଁ ନଡ଼ିଆ ଫଟେଇବା, ପୂଜା କରିବା, ଠାକୁର ଉପରେ ପାଣି ଦେବା। ବର୍ତ୍ତମାନ ପାଇଁ ଠାକୁର ଉପରେ ପାଣି ଦେଲେ, ତାକୁ ଆଉ ଟିକେ ଫଟେଇ ଦେବା, ପୁରା କ୍ଲିୟର ହିସାବରେ ଫଟେଇ ଦେଲେ ଅଲରେଡ଼ି। ଦୁଇ ପାଖରେ ଦୁଇଟା ରଖିଦେବା। ବର୍ତ୍ତମାନ ପୂଜା ସରିଗଲା, ଏବେ ଟିକେ ଜୁହାର ହେଇ ପଡ଼ିବା। ଜୁହାର ହେଇପଡ଼ିଲେ ସମସ୍ତେ। ଜୁହାର ହେଇସାରିଲା ପରେ ଏଠି ଫାଷ୍ଟ ଯେଉଁ କାର୍ଡ଼ିଂ ପାଖରେ ଏଠି ପୂଜା ଆମର ଚାଲିଥିଲା, ସେଠି ପିଲାମାନେ ସବୁ ପୂଜା କରୁଥିଲେ ଆମର ଏଠି, ସେଠି ଅଲରେଡ଼ି ସରିଗଲା। ଏଠି ବି ସେମିତି ଆସି ଆମର ପୂଜା କରୁଛନ୍ତି ସେମାନେ ସବୁ। ମୁଁ ତାଙ୍କ ପାଖରେ ଆସି ବସିଛି। ସେ ବି ସବୁ ଫୁଲମାଳ ଲଗେଇ ଦେଇ ସାରିଲେଣି। ବର୍ତ୍ତମାନ ସବୁ ଚଲେଇଛନ୍ତି, ପୂଜା ଚଲେଇଛନ୍ତି। ଏଠି ଆମର ନନା ସବୁ ନମସ୍କାର କରୁଛନ୍ତି ଠାକୁରକୁ। ପିଲାମାନେ ଆସିବେ, ନମସ୍କାର କରିବେ, କାହିଁକିନା କାର୍ଡ଼ିଂ ଚଲାଉଛନ୍ତି ସେ ସବୁ କାର୍ଡ଼ିଂ ସାଇଡ଼ର, ସେଥିଲାଗି ସେଠି ଆମର ଦୁଇ ଜାଗା ପୂଜା ହୁଏ, ସେପଟର ଗୋଟେ ଆଉ ଏପଟର ଗୋଟେ। ଏଠି ଆମର ସବୁ ସଜ ଆଣିଥିଲେ। ଏଠି ସେମିତି ଏଠି ଯେମିତି ପୂଜା ଦେଖିଲେ, ଏଠି ବି ସେମିତି ପୂଜା ହେଉଛି। ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖିପାରୁଥିବା ଯେ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଆଉ ପୁଣି ଆଉ ଗୋଟେ କାଲି ନୂଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆମର ଏଇଟା ଲାଷ୍ଟ ଭିଡ଼ିଓ। ବର୍ତ୍ତମାନ ଅଲରେଡ଼ି ଆମର ପୂଜା ଏଠି ସରିଗଲାଣି।